ଭଦ୍ରକ ମିର୍ଜାପୁର କୁଦ୍ଦୁସି ନଗର ମୁଫ୍ତି ଏ ଆଜମ ଓଡ଼ିଶା ତଥା ଖଲିଫା ଏ ମୁର୍ଶିଦ ମିଲତ ମୌଲାନା ସୈୟଦ ମହମ୍ମଦ ଅବଦୁଲ କୁଦୁସ ସାହେବଙ୍କ ୩୧ତମ ବାର୍ଷିକ ଉରୁସୁ ଉତ୍ସବ ଆସନ୍ତା ୧୭ ଓ ୧୮ ଅଗଷ୍ଟରେ ୨ ଦିନ ଧରି ପାଳିତ ହେବ। ଉରୁସୁ ସରିଫ ଅବସରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ, ଦୁଆ ମଜଲିସ୍ ସହ ଅନ୍ୟାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ପବିତ୍ର ଅବସରରେ ଦେଶର ବିଭିନ୍ନ ଅଞ୍ଚଳ ସମେତ ବିଦେଶରୁ ପ୍ରମୁଖ ଉଲେମା, ଧର୍ମଗୁରୁ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉର୍ସ ଉତ୍ସବ ମାଧ୍ୟମରେ ସମାଜରେ ଶାନ୍ତି, ଭାଇଚାରା, ସମ୍ପ୍ରୀତି ଓ ମାନବିକତାର ବାର୍ତ୍ତା ପ୍ରଚାର କରାଯିବ। ଶ୍ରଦ୍ଧାଳୁ ଓ ମୁରିଦମାନେ ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଦୁଆ ଓ ଧାର୍ମିକ ଅନୁଷ୍ଠାନରେ ସାମିଲ ହେବାକୁ ଆୟୋଜକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଦୁଇଦିନିଆ ଉରୁସୁ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସଫଳ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁବିଧା ଓ କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଉଅଛି।
ସୈୟଦ ଅତା ମୋହିଉଦ୍ଦିନ ହବିବି କୁଦ୍ଦୁସି ଦରଗାହ ପୀର ବାବା ଆରମ୍ଭ କରୁଛନ୍ତି। ହୁଜୁର ମୁଜାହିଦ ମିଲ୍ଲତଙ୍କ ଶିଷ୍ୟ ମୁଫ୍ତି ଆଜମ ଓଡ଼ିଶା, ତାଙ୍କୁ ମୁଁ ଦ୍ୱିତୀୟ ପୁତ୍ର ଏବଂ ଆମର ଖାନକା ହବିବିଆ କୁଦ୍ଦୁସିଆର ମୁଁ ହେଉଛି ଉର୍ସ କମିଟିର ସଭାପତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସନ୍ତା ଅଗଷ୍ଟ ୧୭, ୧୮ ସୋମବାର ମଙ୍ଗଳବାର ଦିନେ ବାବା ମୁଜାହିଦ ମିଲ୍ଲତଙ୍କ ଶିଷ୍ୟ ମୁଫ୍ତି ଆଜମ ଓଡ଼ିଶାଙ୍କର ୩୨ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ୧୭, ୧୮ 2 ଦିନ ପ୍ରୋଗ୍ରାମ ଅଛି। ସୋମବାର ଦିନ ଆମର କବି ସମ୍ମିଳନୀ ହେବ, ୧୮ ତାରିଖ ଦିନ ଜଲସା ହେବ। ଜଲସାରେ ସେଦିନ ଆମର ଚାଦର ପ୍ରସେସନ ପ୍ରତିବର୍ଷ ଭଳି ଏ ବର୍ଷ ୩ଟା ବେଳେ ବାହାରିବ। ରାତି ୧ଟା ୧୫ ମିନିଟ୍ରେ କୁଲ ଶରୀଫ ହେବ ଏବଂ ଯେଉଁ ବଡ଼ ବଡ଼ ଧର୍ମଗୁରୁମାନେ ସବୁ ଦେଶ ବିଦେଶରୁ ଆସୁଛନ୍ତି, ସେମାନଙ୍କର ଭାଷଣ ହେବ। ତନ୍ମଧ୍ୟରେ ସୈୟଦ ଅମିନୁଲ କାଦିରୀ ଅଛନ୍ତି, ମୌଲାନା ଅବଦୁଲ କାଦିର ଅଲୱି ଅଛନ୍ତି, ପଟନାରୁ ଆସୁଛନ୍ତି ଅମଜଦ ରଜା ଅମଜଦ, ଅବଦୁଲ ମନ୍ନାନ କଲିମି, ଅନେକ ଧର୍ମଗୁରୁମାନେ ଆସୁଛନ୍ତି। ଏବଂ ମୁଶାୟରା ଯାହା ହେବ ସେଥିରେ ସବ୍ବୀର ବରକାତି, ଅଲ୍ ୱାର୍ଲଡ ଫେମସ୍ ଆମର କବି, ସେ ମଧ୍ୟ ଆସୁଛନ୍ତି। ଏବଂ ୨ ଦିନ ଯେଉଁ ବ୍ୟାପୀ ଆମର ଧର୍ମସଭା ହେବ, ଯେଉଁ ଆୟୋଜନ ସବୁ କରାହେଇଛି, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ହାରାହାରି ୧୫,୦୦୦ କି ୨୦,୦୦୦ ଭିତରେ ଆସିବେ ଆଶା କରାହେଉଛି ପ୍ରତିବର୍ଷ ଭଳି। ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ରହଣି, ଖାଇବା ପିଇବା, ନାସ୍ତା ସବୁ ବ୍ୟବସ୍ଥା ଅଛି। ତେଣୁ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଇଏ ସୁରୁଖୁରୁରେ କେମିତି ଆମର ହେବ ପ୍ରତିବର୍ଷ ଭଳି, ତା ପାଇଁ ଆମେ ସମସ୍ତେ ଚେଷ୍ଟିତ। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଶ୍ରଦ୍ଧାଳୁମାନେ ଆସନ୍ତୁ। ବାବାଙ୍କର ଯେଉଁମାନେ ସବୁ ଆଶାୟୀ, ସେମାନେ ତାଙ୍କର ନିଜ ମନସ୍କାମନା ପୂରଣ କରିବା ପାଇଁ ବାବାଙ୍କ ଦରବାରକୁ ଆସନ୍ତୁ ଏବଂ ଧର୍ମସଭାରେ ଯୋଗ ଦିଅନ୍ତୁ। ଏବଂ ଏଇ ଧର୍ମସଭାକୁ ଆୟୋଜନ କରୁଛନ୍ତି ବିଶେଷ କରିକି ଆମର ଦରଗାର ଯେ ସଜ୍ଜାଦା ନସୀନ ଅଛନ୍ତି ମୌଲାନା ମୁଫ୍ତି ସୈୟଦ ଆଲି ରସୁଲ ସାହେବ ଏବଂ ତାଙ୍କ ପୁତ୍ର ସୈୟଦ ଅରଫି ରସୁଲ ଅଜହରୀ, ଯିଏକି ଓଲି ଅହଦ ଅଛନ୍ତି, ଏମାନଙ୍କ ତତ୍ତ୍ୱାବଧାନରେ ଏବଂ ସଭାପତିତ୍ୱରେ ଅନୁଷ୍ଠିତ ହେବ। ଏବଂ ବିଶେଷ କରିକି ୧୮ ତାରିଖ ରାତିରେ ବାବାଙ୍କର ଯେ ଆମର ଖଲିଫା ଅଛନ୍ତି, ତାଙ୍କର ଫତାୱା ଆଲି ରସୁଲ ପଞ୍ଚମ ଭାଗ ଉନ୍ମୋଚନ ହେବାକୁ ଯାଉଛି ଏବଂ ତା ସହିତ ଫିକ୍ରେ କୁଦ୍ଦୁସି, ତା ମାନେ ମୁଫ୍ତି ଆଜମ ଓଡ଼ିଶା, ଯାହାଙ୍କ ଦରବାରରେ ଆମେ ଆସୁଛୁ ବର୍ତ୍ତମାନ, ତାଙ୍କର ଯେଉଁ ଭାଷଣ, ତାଙ୍କର ଯେଉଁ ବାର୍ତ୍ତା, ତାକୁ ମଧ୍ୟ ଏ ବହିରେ ପ୍ରକାଶ କରାଯାଇଛି। ଏ ଦୁଇଟି ବହି ଆମର ଉନ୍ମୋଚନ ହେବ ୧୮ ତାରିଖ।
क्या दस्तूर है, ये भी इस मर्तबा शाये किया जाएगा।
ଆଉ ଗୋଟେ ଖୁଦ୍ଦୁସି ମହେଦଙ୍କ ବାଣୀ କ'ଣ ଅଛି ଏବଂ ସରିୟତ କ'ଣ କହୁଛି, କେମିତି ଭାବରେ ଜୀବନଯାପନ କରାଯିବ। ବିଶେଷ କରି ଇସଲାମର ଅର୍ଥ ହେଲା ଶାନ୍ତି। ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ। ଏହି ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଚାହିଁବୁ ଯେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଭାଇଚାରା ପ୍ରତିଷ୍ଠା ହୋଇପାରିବ। ଏ କେବଳ ମୁସଲିମମାନଙ୍କ ପାଇଁ ନାହିଁ, ଏଣ୍ଟାୟାର ଭାରତବାସୀ ଯେଉଁମାନେ ସବୁ ରହୁଛନ୍ତି, ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସମସ୍ତ ଭିତରେ ସୁସ୍ଥ ବାତାବରଣ ସୃଷ୍ଟି ହେଉ, ତାହାର ମଧ୍ୟ ପୈଗାମ ଆମେ ଏହି ଧର୍ମସଭାରେ ଦେବା ପାଇଁ ଯାଉଛୁ।
बिस्मिल्लाहिर्रहमानिर्रहीम। हज़रत मुफ्ती आज़म उड़ीसा का ये 32वां उर्स मुक़द्दस है। हज़रत मुफ्ती आज़म उड़ीसा कौन थे? वो आलिम थे, फ़ाजिल थे, मुफ्ती थे और हुज़ूर मुजाहिद मिल्लत के शागिर्द और ख़लीफ़ा थे। उनकी ज़िंदगी का पूरा पूरा हिस्सा मुसलमानों, मुल्क और इंसानों की खिदमत में गुज़रा। उनकी ज़िंदगी का एक बहुत बड़ा दावा था कि हर आदमी को चाहिए कि वो शांति के साथ ज़िंदगी गुजारे। शांति से बढ़कर एक इंसानी ज़िंदगी में कोई नेमत नहीं। और जहाँ जहाँ शांतियाँ भंग हो रही हैं, उन चीज़ों से मुफ्ती आज़म उड़ीसा भी नाराज़ रहे हमेशा, मुजाहिद मिल्लत भी नाराज़ रहे और हमारा भी यही मिशन है कि हम शांति के साथ ज़िंदगी गुजारें और शांति की दावत दें। आप हजरात से भी यही गुजारिश है कि आप हजरात भी शांति के साथ रहें ताकि हमारा मुल्क आगे बढ़ सके, प्यार और मोहब्बत के साथ ज़िंदगी गुजार सके। बस इतना ही कहना है।
तो उसमें कितना आदमी आएंगे और कितना दिन होगा?
उसमें हज़ारों लोगों की तादाद है। दावतें बहुत सारे लोगों को दी गई हैं और बहुत सारे लोगों ने टेलीफोन से बताया भी है कि हम आ रहे हैं, लेकिन हम पूरे तौर पर अंदाज़ा नहीं कर सकते कि कितने लोग आएंगे। इतना बस कह सकते हैं कि हज़ारों लोगों की आने की उम्मीद की जाती है।
कितना दिन तक चलेगी?
ये 2 दिन उर्स चलेगा, 17 और 18। पहले दिन मुशायरा होगा, शायर लोग आएंगे, वो लोग अपनी अपनी शायरी पेश करेंगे। और दूसरी बात यह है कि ये उर्स का जो पहला दिन होगा, उस उर्स के पहले दिन मेरे एक छोटे भाई हैं सैयद खादिम रसूल, वो बहुत अच्छे शायर हैं, उन्हीं की सदारत में इसका इनेकाद होगा। और इस मुशायरे में जहाँ बहुत सारे शोरा आ रहे हैं, शायर लोग आ रहे हैं, उनमें से ख़ास तौर से शब्बीर बरकाती हैं, जो हिंदुस्तान में बहुत ही महबूब शायर हैं, वो भी ज़रूर तशरीफ़ ला रहे हैं। और दूसरे दिन सवेरे से हमारा प्रोग्राम शुरू रहेगा और उसमें बहुत सारे प्रोग्रामात हैं और आखिरी प्रोग्राम जो है वो जलसे का है। और उस जलसे में बड़े बड़े उलमाए किराम, मुहद्दिसीन इज़ाम, पीरान तरीक़त, ख़ुतबा, शोरा, ये सारे के सारे लोगों का एक बड़ा जम्मे गफ़ीर होगा और उनका नूरानी मजमा सामने लगेगा। उसकी पूरी तैयारी हो रही है। जो लोग ज़ायरीन हैं, ज़ियारत करने वाले हैं, उन लोगों के खाने पीने का भी पूरा पूरा इंतज़ाम किया जा रहा है, उनके ठहरने का भी इंतज़ाम किया जा रहा है, उलमा के लिए होटल वगैरह भी लिए गए हैं। इस तरह से इस उर्स को कामयाब बनाने की हम लोग कोशिश कर रहे हैं।
हजरत, जिला प्रशासन, पुलिस प्रशासन ने क्या सहयोग मिला है ये जो उर्स के लिए?
उसके ताल्लुक से जो परमिशन था वो परमिशन प्रशासन ने हमें दे दिया है और प्रशासन ने वादा किया है कि वो साथ साथ रहेंगे और शांति को कायम रखने के लिए वो पूरे तौर पर हमारे साथ जिद्दोजहद करेंगे।
ଭଦ୍ରକରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।